ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି, ଯାହାକି ଖୋଦ୍ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ବନ୍ୟଜନ୍ତୁ ସୁରକ୍ଷିତ ରହୁନଥିବାକୁ ସୂଚିତ କରୁଛି। ତେବେ ବୌଦ୍ଧ ଜିଲ୍ଲାରେ ଗତକାଲି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ କିଛିଦିନ ତଳେ ବଘିଆପଡ଼ା ଅଞ୍ଚଳରେ ଦୁଇ ଗୋଟି ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ରହିଥିଲା ପହିଲି ରଜ, ଆଉ ପହିଲି ରଜରେ ଗଜର ଏପରି ମୃତ୍ୟୁ ଖବର ପାଇ ସାରା ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବୌଦ୍ଧ ବନଖଣ୍ଡ କଣ୍ଟମାଳ ବନାଞ୍ଚଳ ଅନ୍ତର୍ଗତ ବରଗାଁ ବନପାଳଙ୍କ ଫରେଷ୍ଟ ଏରିଆରେ ଘୁଚାଙ୍ଗି ଗ୍ରାମଠାରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି, ଯାହାକି ମାତ୍ର 9 ଫୁଟ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଥିବାରୁ ହାତୀଟି ଜମିରେ ହିଡ଼ ଡେଉଁଥିବା ସମୟରେ ହାତୀର ଶୁଣ୍ଢ ତାରରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ହାତୀର ମୃତ୍ୟୁ ହୋଇଛି। ପରେ ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ସବୁ କାହିଁ ପଶିଲ ହଉ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।